ଅଧିକାଂଶ ସମୟରେ ପରିବା ଦର ଖାଉଟିଙ୍କ ଚିନ୍ତା ବଢ଼ାଇବା ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଏବେ ପରିବା ଦର ଚାଷୀଙ୍କ ଚିନ୍ତା ବଢ଼ାଇଛି। କାରଣ ବଜାରରେ ପରିବା ଦର କମ୍ ରହୁଛି, ଚାଷୀଙ୍କୁ ସେମାନଙ୍କ ପରିଶ୍ରମର ମୂଲ୍ୟ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ଚାଷୀ। ଶୀତଦିନେ ବିଭିନ୍ନ ପ୍ରକାର ପରିବା ଫସଲ କରି ଅସ୍ତରଙ୍ଗ ବଜାର ସହ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଏହି ଚାଷୀଙ୍କ ପରିବା ଯାଇଥାଏ। ଚଳିତ ବର୍ଷ ଅସ୍ତରଙ୍ଗ ଅଞ୍ଚଳରେ ଚାଷୀ ଫୁଲକୋବି, ବନ୍ଧାକୋବି, ଟମାଟୋ, ବିନ୍ସ ଚାଷ କରିଛନ୍ତି, କିନ୍ତୁ ଚାଷୀଙ୍କୁ ସେମାନଙ୍କ ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଶାଗ ମାଛ ଦରରେ ପରିବା ବିକୁଛନ୍ତି ଚାଷୀ। ପରିସ୍ଥିତି ଏଭଳି ହୋଇଛି ଯେ ଆଗକୁ ପରିବା ଚାଷ ନ କରିବା ପାଇଁ ସିଧା ସିଧା କହିଛନ୍ତି ଚାଷୀ।
ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ବେଗୁନିଆ ବସ୍ତ ଗାଁର କିଛି ଚାଷୀଙ୍କ ଯେଉଁ ଫୁଲକୋବି ବିଲରେ ଅଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଅତି ସୁନ୍ଦର ଭାବେ ଫୁଲକୋବିଟି ବହୁତ ଜୋରେ ବଡ଼ ହେଇଛି, ପୁରା ଛନଛନ ଦେଖାଯାଉଛି। କିନ୍ତୁ ଦେଖିଲା ବେଳକୁ ଇଏ କୋବିଟି ଯେତେବେଳେ କଟା ହେଇ ବଜାରକୁ ଯାଉଛି, ତାହା 5ରୁ 7 ଟଙ୍କାରେ ବିକ୍ରି ହେଉଛି। ଗୋଟେ ଚାଷୀ ଗୋଟେ ଅଭାବୀ ବିକ୍ରିର ସାମ୍ନା କରୁଛି। ତେଣୁ ମୋ ସହିତ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମଉସା, ଆପଣଙ୍କ ନାଁ?
ପୋଲିସ ପାଇଁ।
ଆପଣ କେତେ ଏକର କୋବି ଚାଷ କରିଥିଲେ?
କୋବି 10-12 ଗୁଣ୍ଠ ଖଣ୍ଡେ କରାହେଇଛି।
ଆଚ୍ଛା, କ'ଣ ଅବସ୍ଥା ଦେଖୁଛନ୍ତି?
ଅବସ୍ଥା ତ ଏଇ ପ୍ରକାର ଆପଣ ଯାହା ଦେଖୁଛନ୍ତି ଆଉ।
କ'ଣ ହେଇଛି?
ସବୁ ତ ବଜାର ରେଟ୍ ନାହିଁ, କୋବି ତ ଆଉ ଏତେ ସାର ଔଷଧ ଖର୍ଚ୍ଚ କରିକି କିଛି ଲାଭବାନ ହେଇପାରୁନୁ ଆଉ। ଆଜ୍ଞା।
କେତେ ଟଙ୍କାରେ ବିକ୍ରି କଲେ?
ବିକ୍ରି 5 ଟଙ୍କା, 7 ଟଙ୍କା ଏମିତି ବିକ୍ରି ହେଉଛି କୋବି ଗୋଟାକ ଆଉ।
କୋବି ଗୋଟାକୁ 5 ଟଙ୍କା ବିକା ହେଉଛି ବଜାରରେ, ଗୋଟାକୁ 15-20 ଟଙ୍କା ଖର୍ଚ୍ଚ ହେଉଛି। ତାପରେ ଚାଷୀମାନେ କେମିତି ଲାଭବାନ ହେବେ ଆଜ୍ଞା? ଦେଖନ୍ତୁ, ପୋକ ଦୁନିଆ ଲାଗିଛି ଏଥିରେ, ଦେଖୁନାହାନ୍ତି କେତେ ଇଏ ଲାଗିଛି।
12 ଗୁଣ୍ଠ ବିଲରେ ଆଜ୍ଞା ଆମେ 6000 7000 ଟଙ୍କା ଖର୍ଚ୍ଚ କରୁଛୁ, ବିକ୍ରି କଲାବେଳକୁ ଆଜ୍ଞା 5000 ହେଉଛି। ଏ ଅଭାବୀ ବିକ୍ରି। ବର୍ତ୍ତମାନ ଆର ବର୍ଷ ଭଲ ଦୁଇ ପଇସା ପାଇଥିଲୁ, ଏ ବର୍ଷ ତ ଆଜ୍ଞା ମୂଳ ମିଳୁନି, ମଞ୍ଜି ପଇସା ମିଳୁନି, ସାର ପଇସା ମିଳୁନି, ମଜୁରୀ ତ ଛାଡ଼ନ୍ତୁ। ଆଉ ଏମିତି ଚାଷ ହେଲେ ଆଜ୍ଞା କ'ଣ ଚାଷ କରିବୁ? ସାର ମଞ୍ଜି ଆଜ୍ଞା ଆମେ ଏଇଠୁ କିଣୁଛୁ, ଅସ୍ତରଙ୍ଗରୁ କିଣୁଛୁ, କେତେବେଳେ ଭୁବନେଶ୍ୱରରୁ ଆଣୁଛୁ, କେତେବେଳେ କଟକରୁ ଆଣୁଛୁ, ମଞ୍ଜି ବାହାରୁ ଆଣୁଛୁ, ସାର ଫାର ଏଇ ଅସ୍ତରଙ୍ଗରୁ କିଣୁଛୁ ଆମେ, ବୁଝିଲେ? ଏଇ ଅଭାବୀ ବିକ୍ରି ପାଇଁ ଦାୟୀ କିଏ? ସରକାର କହୁଛନ୍ତି କ'ଣ ନା ଚାଷ ଠିକ୍ ଚାଷୀ କରୁଛନ୍ତି। ଏ ଚାଷୀ କ'ଣ ଚାଷ ଭିତରେ କରିବ ଆଜ୍ଞା? ଏଥିରେ ତ ମଜୁରୀ ମିଳିବନି। ଆମ ମଜୁରୀ ଆଜ୍ଞା ନାହିଁ, ଆମେ ଯାହା ଖର୍ଚ୍ଚ କରୁଛୁ ସେତକ ପାଉନୁ, ଆଉ ମଜୁରୀ କେଉଁଠୁ ଆସିବ?
ଏ ବର୍ଷ 40 ଗୁଣ୍ଠ ବିଲ ଚାଷରେ 30,000 ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେବା ଭିତରେ କୋବି ଗୋଟାକ 5 ଟଙ୍କା, 4 ଟଙ୍କା ବେପାରୀ ନେଉନ୍ତି, ଫୋପାଡ଼ି ଦେଇକି କୁଣ୍ଢେଇ ହାଟ, ଅସ୍ତ୍ର ହାଟରେ ଫୋପାଡ଼ି ଦେଇକି ଆସୁଛୁ। ଆଉ ଏତେ ସାର ଔଷଧ ମଜୁରୀ ତ ଦେଖିଲା ବେଳକୁ ଚାଷ ଆଉ କରିପାରିବୁନୁ ଆମେ ଆଜ୍ଞା।
ତେଣୁ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କିଭଳି ଭାବେ ଇଏ କୋବି ଚାଷ ଭବିଷ୍ୟତରେ କରିବେ ଆପଣ?
ନାଇଁ, ଆଉ କୋବି ଚାଷ କରିବୁନୁ। କୋବି ଚାଷ କଲେ ଲସ୍ ହେଉଛି ବାରମ୍ବାର ଏମିତି। ଆଉ ବର୍ଷା ହେଉଛି, ତଳି ପକେଇଲା ବେଳେ ପଲିଥିନ୍ କିଣି ଘୋରେଇକି ତାକୁ ଦେଖି ରଖିଲା ବେଳକୁ ସିଆଡ଼େ ଦୁନିଆ ପଇସା ଯାଉଛି।
ତେଣୁ ଏଭଳି ପରିସ୍ଥିତିରେ କୃଷି ବିଭାଗ ଏ ଚାଷୀମାନଙ୍କ ସ୍ୱାର୍ଥକୁ ନଜର ରଖି ଯେଉଁମାନେ ଏଇଭଳି ଚାଷ କରୁଛନ୍ତି ଏବଂ ମ୍ୟାକ୍ସିମମ୍ ପରିମାଣର କ୍ଷତି ସହୁଛନ୍ତି, ସେମାନଙ୍କୁ ସରକାରୀ ସ୍ତରରେ ସହାୟତା ଯଦି ନ ଯୋଗାଇ ଦେବେ, ତେଣୁ ହୁଏତ ଭବିଷ୍ୟତରେ ଅସ୍ତରଙ୍ଗ ଅଞ୍ଚଳରେ ଆଉ କୋବି ଚାଷ ଚାଷୀମାନେ କରିବେ ନାହିଁ। ଆଉ ଯାହାଫଳରେ ଏ ମାନେ ବହୁତ ଗୁଡ଼ିଏ ଚାଷୀ ଅସୁବିଧାରେ ପଡ଼ିବେ ଏବଂ ଆମେ ସାଧାରଣ ଗ୍ରାହକମାନେ ଯିଏ ଅଛନ୍ତି, ଭଲ କୋବି ଟିକେ ପାଇବା ବି କଷ୍ଟକର ହୋଇପଡ଼ିବ। ତେଣୁ ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ସହାୟତା ଦାବି ଜୋର ଧରୁଛି। ତେଣୁ ରାଜ୍ୟ ସରକାର କିଭଳି ଭାବେ ଏହାର କ୍ଷତିପୂରଣ ଦେଉଛନ୍ତି, ତାହା ଉପରେ ରହିଛି ସବୁ ଚାଷୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।